ଭାରତର ସୁରକ୍ଷାକୁ ନେଇ ବଡ଼ ଚିନ୍ତାଜନକ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ପାକିସ୍ତାନ ଏବେ ବାଂଲାଦେଶ ସହିତ ମିଶି ଭାରତ ବିରୁଦ୍ଧରେ ଏକ ଥ୍ରୀ ଫ୍ରଣ୍ଟ ୱାରର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ପାକିସ୍ତାନ ସେନା ପକ୍ଷରୁ ବାଂଲାଦେଶ ସମ୍ମୁଖରେ ଏକ ଜଏଣ୍ଟ ମିଲିଟାରୀ କମାଣ୍ଡ ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯାହାକୁ ନେଇ ଅନ୍ତର୍ଜାତୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ନର୍ଥ ଇଷ୍ଟ ନ୍ୟୁଜ୍ର ଏକ ରିପୋର୍ଟ ଅନୁଯାୟୀ, ଗତ ରବିବାର ବାଂଲାଦେଶରେ ଅବସ୍ଥାପିତ ପାକିସ୍ତାନୀ ଇମ୍ରାନ ହାଇଦରଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ବାଂଲାଦେଶ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ପରାମର୍ଶଦାତା ବ୍ରିଗେଡିୟର ଜେନେରାଲ ଡକ୍ଟର AKM Shamsul ଇସଲାମଙ୍କୁ ଭେଟିଥିଲେ। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ପାକିସ୍ତାନ ପକ୍ଷରୁ ଆଞ୍ଚଳିକ ସ୍ୱାର୍ଥର ଦ୍ୱାହି ଦେଇ ଏହି ମିଳିତ ସାମରିକ କମାଣ୍ଡର ପ୍ରସ୍ତାବ ଦିଆଯାଇଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ଆଞ୍ଚଳିକ ରଣନୀତିକ ଯୋଜନା ଅଧୀନରେ ଉଭୟ ଦେଶ ମଧ୍ୟରେ ସାମରିକ ସହଯୋଗକୁ ଏକ ନୂତନ ସ୍ତରକୁ ନେବା ପାଇଁ ବିସ୍ତୃତ ଆଲୋଚନା ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ 1971 ମସିହାରେ ଯେଉଁ ପାକିସ୍ତାନ ବିରୁଦ୍ଧରେ ରକ୍ତାକ୍ତ ମୁକ୍ତି ସଂଗ୍ରାମ କରି ବାଂଲାଦେଶ ଗଠନ ହୋଇଥିଲା, ସେ ବାଂଲାଦେଶ କ'ଣ ଏବେ ପାକିସ୍ତାନ ସହ ହାତ ମିଳାଇବ? ରିପୋର୍ଟ ଅନୁସାରେ, ଗତ କିଛିଦିନ ହେବ ପାକିସ୍ତାନ ଏବେ ବାଂଲାଦେଶର ବରିଷ୍ଠ ସାମରିକ ଅଧିକାରୀମାନେ ପରସ୍ପର ଦେଶ ଗସ୍ତ କରୁଛନ୍ତି। ଢାକା କ୍ୟାଣ୍ଟନମେଣ୍ଟ ସ୍ଥିତ ଆର୍ମଡ ଫୋର୍ସ ଡିଭିଜନର ପ୍ରତିରକ୍ଷା ପରାମର୍ଶଦାତାଙ୍କ କାର୍ଯ୍ୟାଳୟରେ ଏହି ଗୁପ୍ତ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।